ରାସ୍ତା ନଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ଶିକାର ହେଉଛନ୍ତି। କାଦୁଅ ପଚପଚ ରାସ୍ତା ଯୋଗୁଁ ଯାତାୟାତ ବହୁତ ଅସୁବିଧାର ଶିକାର ହେଉଛନ୍ତି ଗ୍ରାମବାସୀ। ଖବର ଅନୁସାରେ ଅନୁଗୁଳ ଜିଲ୍ଲା କତଡ଼ା ଗ୍ରାମ ପଞ୍ଚାୟତର ବକଳା, ପିତାଚରୀ, ବଡ଼ମୂଳ, ଡିହମାଳ ଗ୍ରାମର ଠାରୁ 55 ନମ୍ବର ଜାତୀୟ ରାଜପଥ ପ୍ରାୟ 6ରୁ 7 କିଲୋମିଟର ହେଉଛି। ରାସ୍ତା କାଦୁଅ ଯୋଗୁଁ 5000 ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାଟି ଜଙ୍ଗଲ ଜମି ଦେଇ ଯାଇଥିବାରୁ ରାସ୍ତା ଉନ୍ନତିକରଣ ପାଇଁ କାହାର ମଧ୍ୟ ନଜର ପଡ଼ୁନାହିଁ। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ ଠିକାଦାର କେବଳ କଲଭର୍ଟ ନିର୍ମାଣ କରିବା ସହିତ ମୋରମ ପକାଇ ଛାଡ଼ି ଦେଇଛି। ଏଣୁ ରାସ୍ତା ଖଣ୍ଡିଏ ପାଇଁ ଗ୍ରାମବାସୀ ଆଜି ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅନୁଗୁଳରୁ ସିପୁନ ଭାଇଙ୍କ ରିପୋର୍ଟ, ONI।
ମୋ ନାଁ ଦେବରାଜ ସାହୁ। ମୋ ଘର ହେଉଛି ବଡ଼ମୂଳ, କତଡ଼ା ପଞ୍ଚାୟତ, ଛେଣ୍ଡିପଦା ବ୍ଲକ, ଅନୁଗୁଳ ଜିଲ୍ଲା। ଆମର କତଡ଼ା ପଞ୍ଚାୟତ ରହିଲା, NH 55 ନମ୍ବରର କତଡ଼ା ଥିଲା। କିନ୍ତୁ କତଡ଼ା ଗ୍ରାମ ପଞ୍ଚାୟତ ଭିତରେ ଆମେ ତା ଭିତରେ ଚାରିଟା ଗାଁ, ତା ସହିତ କତଡ଼ା ଗୋଟେ ସାଇଡ଼୍, ତା ଭିତରେ ସେଇ ରୋଡ଼ରେ ରହୁଛି। କଥା ହେଉଛି କ'ଣ, ଏଠୁ ଯେଉଁ 55 ନମ୍ବର ଜାତୀୟ ରାଜପଥଠୁ ସେଇ ବଡ଼ମୂଳ, ପିତାଚରୀ, ବକଳା, ଡାହିମାଳ, ତା ସହିତ ଧରାବୁଣି କୁଡ଼ା ସାହି ଏଟା ପାଖରେ ରହିଲେ ସୁଦ୍ଧା ଏଇ ବକଳା, ପିତାଚରୀ, ବଡ଼ମୂଳ ଆଉ ଡାହିମାଳ ମିନିମମ୍ 5 କିଲୋମିଟର ରାସ୍ତା ରଫ୍ ରୋଡ଼ ରହିଛି। ରଫ୍ କହିଲେ ସେ ମାଟି ରାସ୍ତା। ଆଉ ପଞ୍ଚାୟତ ମୋଟେ ଯିବା ଆସିବା ବର୍ତ୍ତମାନ ହେଉନି।
ଆଉ ଗୋଟେ ଖବର ଆମେ ପାଇଥିଲୁ ଯେ ସେଇ ଗାଁକୁ ଆମ୍ବୁଲାନ୍ସ ନ ଯିବାରୁ 1.5-2 କିଲୋମିଟର ରୋଗୀମାନଙ୍କୁ
ନାଇଁ, ସେଇପଟେ ଯିବା ପାଇଁ ନାହିଁ। ସେ ଆମ୍ବୁଲାନ୍ସ ବା କୌଣସି ଗାଡ଼ି ବର୍ତ୍ତମାନ ଯାଇପାରୁନି।
କ'ଣ ଚାହୁଁଛନ୍ତି କ'ଣ?
ସେ ପୁରା କାଦୁଅରେ ଭରପୁର। ଆମେ ଚାହୁଁ ଏଇଟା ଗୋଟେ ପକ୍କା ରାସ୍ତା ହଉ, ଯାହାଦ୍ୱାରା କି ପଞ୍ଚାୟତ ଅଫିସକି ଲୋକ ଯିବା ଆସିବା କରିବେ। ଏଟା ତ ଦୈନନ୍ଦିନ କାମ। ହାଇସ୍କୁଲ
ସରପଞ୍ଚକୁ ଜଣେଇଥିଲେ ଆପଣ ସ୍ଥାନୀୟ?
ହଁ, ଜଣା ହେଇଥିଲା।
କିନ୍ତୁ କ'ଣ କ'ଣ ସେ ପଦକ୍ଷେପ ନେଇଥିଲେ ତାପରେ?
ଜଣା କିଛି ତାପରେ କିଛି ସେ ପଦକ୍ଷେପ ନେଲାନି।
ଆଜି ଆସିଲା ପ୍ରଶାନ୍ତ କୁମାର ପ୍ରଧାନ।
କ'ଣ ଏଇ ଆମେ ଖବର ପାଇଲୁ ଆପଣଙ୍କ ଗାଁକୁ ରାସ୍ତା ନାହିଁ, ପୂର୍ବରୁ ଗୋଟେ ଆମ୍ବୁଲାନ୍ସ ବି ମଧ୍ୟ ଯାଇପାରିଲାନି ଯେ ତା ଖଟିଆରେ ରୋଗୀମାନଙ୍କୁ ବୁହା ହେଲା। କ'ଣ ସମସ୍ୟା ଯେ ଆଜି ପୁଣି ଥରେ ଆସିଛନ୍ତି କଲେକ୍ଟର?
ଆମର ଦୀର୍ଘ ଏପଟେ 5, 6, 6, 5000 କି 6000 ବସ୍ତି ଛୁଆ ପିଲା ହେଇକିନା ବସବାସ କରିକିନା ଅଛୁ। ଆଉ ସ୍କୁଲ ଛୁଆ ଏପଟୁ ବି ଆମେ କତଡ଼ା ହାଇସ୍କୁଲ ହେଉଛି କତଡ଼ା NH କାନ୍ଥରେ। ଆମର ଏପଟୁ ପିଲା ହାଇସ୍କୁଲ ପଢ଼ିବାକୁ ଆସୁଛନ୍ତି, କିନ୍ତୁ କଲେଜ ବି ଜରପଡ଼ା କଲେଜ, ବଇଣ୍ଡା କଲେଜ ବି ଆସୁଛନ୍ତି। କିନ୍ତୁ ଏମିତି ବାଟ ଯେଉଁ ନନା ଗୋଟେ ରାସ୍ତା ଏ ଯେଉଁ ଇଏ କରିଛି, କସର କରିଛି, ତା ମେଣ୍ଟାଲ ଯେଉଁ ହାଇବା ଗାଡ଼ି ଚଲେଇକିନା ପୁରା ଯେଉଁ ଟିକେ ରାସ୍ତା ବି ଥିଲା ସେ ଖାଲ ଢିପ ହେଇକିନା ଆମ୍ବୁଲାନ୍ସ ବି ଗୋଟେ ଟେମ୍ପୁ ବି ଗୋଟେ ସାଇକେଲ ପାଇଦାଲ ବି ଯିବାକୁ ଅସକ୍ଷମ ହେଉଛି। ସେ ଆଜି ସରପଞ୍ଚକୁ ବି ଜଣେଇଲୁ କାଲି ଏମିତି ଏମିତି ଘଟଣା, କ'ଣ ପଦକ୍ଷେପ ନେ ନାଇଁ, ସେ ବି ପଦକ୍ଷେପ ନେଉନାହାନ୍ତି। ଆଜି ଡାକିଲୁ, ଆସ ଯିବା, କ'ଣ ଗୋଟେ କଲେକ୍ଟର କ'ଣ ଗୋଟେ ଆପ୍ଲିକେସନ୍ ଆମେ ଦେବୁ। ସେ ଅରାଜି ହେଲେ, କହିଲେ ମୁଇଁ ଯିବି ନାହିଁ।
କ'ଣ ଚାହୁଁଛନ୍ତି କ'ଣ?
ଆମର ଯେମିତି ଲୋକ ଯିବା ଆସିବା କରେ, କଂକ୍ରିଟ କି ପିଚୁ ରୋଡ଼ କଲେ ଆମେ ସୁରକ୍ଷିତ ଭାବରେ ଚଳିବୁ, ଆଉ ଆମ ଛୁଆ ପିଲାମାନେ ବି ଶାନ୍ତି ଶୃଙ୍ଖଳାରେ ସ୍କୁଲ ବି ଯେଉଁ ଆସିପାରିବେ, ସେତିକି ଆମର କହିବାର।